ଖରାଦିନ ହେଉ କି ବର୍ଷା ଦିନ କି ଶୀତ ଦିନ, କଖାରୁ ବା ବୋଇତାଳୁ ତାହା ତ ବର୍ଷକ 12 ମାସ ମିଳିଥାଏ। ଆଉ ତା ଛଡ଼ା ସମସ୍ତଙ୍କ ଘରେ ସବୁବେଳେ କଖାରୁ ଅତି ସହଜରେ ମିଳିଯାଇଥାଏ। ତାହେଲେ ଆଜି ଆସନ୍ତୁ ସେଇ କଖାରୁ ବା ବୋଇତାଳୁରେ ଏମିତି ଏକ ରେସିପି ବନେଇବା, ଯାହାକୁ କି କଖାରୁ ନ ଖାଉଥିବା ଲୋକ ବି ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଅର୍ଜୁନ କଖାରୁ ବା ଛୋଟ ସାଇଜ୍ର କଖାରୁ ନେଇଛି। ତ କଖାରୁକୁ ଆମେ ପ୍ରଥମେ ଏମିତି ମଝିରୁ କାଟିକି ବାହାର କରି ନେବା। ଯେତିକି ଆମକୁ ଆବଶ୍ୟକତା ସେଇ ଅନୁଯାୟୀ କଖାରୁକୁ କାଟି ନେବା। ଏଇଠି ଗୋଟେ ପିସ୍ ମୁଁ କଖାରୁ କାଟି ନେଇଛି, କିନ୍ତୁ ଏତେ କଖାରୁ ମୋର ଦରକାର ନାହିଁ। ସେଥିପାଇଁ ପ୍ରଥମେ ଆମେ କ'ଣ କରିବା ନା, କଖାରୁର ଅନ୍ତ ବା ଯେଉଁଟା ମଞ୍ଜି ଅଂଶ ଥାଏ ସେଗୁଡ଼ାକ ବାହାର କରିକି ସାଇଡ଼୍ରେ ରଖିନେବା। ଆଉ କଖାରୁକୁ ଏମିତି ମଝିରୁ ପୁଣି ଥରେ ଦୁଇ ଖଣ୍ଡ କରି କାଟି ନେବା। ଏଇଠି ମୋର ଏତିକି କଖାରୁ ହେଲେ ଟୋଟାଲ୍ ମୁଁ 3 ଜଣଙ୍କ ପାଇଁ ତରକାରୀ ବନେଇ ପାରିବି। ସେଥିପାଇଁ ଏଇଠି ମୁଁ ଏତିକି କଖାରୁ ନେଇଛି। ପ୍ରଥମେ ଆମେ ଗୋଟେ ଛୁରୀ ବା ପନିକି ସାହାଯ୍ୟରେ କଖାରୁର ଚୋପାକୁ ଛଡ଼େଇ ନେବା। ଆପଣଙ୍କ ଆବଶ୍ୟକତା ଅନୁଯାୟୀ କଖାରୁର କ୍ୱାଣ୍ଟିଟି ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, କଖାରୁର ଚୋପାକୁ ଭଲ ଭାବରେ ଛଡ଼େଇ ସାରିବା ପରେ କଖାରୁକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ଏମିତି ଆମେ ଛୋଟ ହୋଲ୍ ଥିବା ବାଲା ଗୋଟେ ଗ୍ରେଟର ନେବା ଆଉ ଗ୍ରେଟର ସାହାଯ୍ୟରେ କଖାରୁକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଆପଣଙ୍କ ଅଞ୍ଚଳରେ ଏଇ କଖାରୁକୁ କ'ଣ କୁହନ୍ତି, କଖାରୁ ନା ବୋଇତାଳୁ, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ କଖାରୁକୁ ଗ୍ରେଟ୍ କରି ନେଇଛି। ତାପରେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ଆଉ ସେଇଥିରେ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ଦେଇଦେଇଛି। ଆଉ ଏଇଠି ନେଇଛି 4ରୁ 5 କୋଲା ରସୁଣ, ଅଧ ଇଞ୍ଚ ପାଖାପାଖି ଅଦା। ତ ଏସବୁ ଜିନିଷକୁ ଦେଇସାରିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଏଠି ଦେଖନ୍ତୁ, ଫାଳେ କଖାରୁ ପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ଆଳୁ ନେଇଛି। ଏଠି ମୁଁ କଞ୍ଚା ଆଳୁ ନେଇଛି ଆଉ ତାର ଚୋପାକୁ ଛଡ଼େଇକି ରଖିଛି। ସେଇ ଗ୍ରେଟର ସାହାଯ୍ୟରେ ଆଳୁକୁ ମଧ୍ୟ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଆଳୁକୁ ଗ୍ରେଟ୍ କରିସାରିଲା ପରେ ସଫା ପାଣିରେ 2ରୁ 3 ଥର ଧୋଇକି ନେଇ ଆସିବା। ତାପରେ ଏପଟେ ଦେଖନ୍ତୁ, ଯେଉଁ କଖାରୁକୁ ମୁଁ ଗ୍ରେଟ୍ କରିକି ରଖିଥିଲି ଆଉ ଯେଉଁ ଆଳୁକୁ ମୁଁ ଗ୍ରେଟ୍ ବା କୋରିକି ରଖିଥିଲି, ସେଇ ଆଳୁରୁ ଏକ୍ସଟ୍ରା ପାଣି ଗୁଡ଼ାକ ଚିପୁଡ଼ିକି କଖାରୁ ସହିତ ଦେଇଦେଇଛି। ତାପରେ ଏବେ ଏଥିରେ ଆମେ ଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ଦେଖନ୍ତୁ, ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇ ମସଲାର ପେଷ୍ଟରୁ ଛୋଟ 2 ଚାମଚ ମସଲା ଏଥିରେ ଦେଇଦେବା। ଆଉ ବାଇଣ୍ଡିଂ ପାଇଁ ଏଠି ମୁଁ 2 ବଡ଼ ଚାମଚ ନେଇଛି ବେସନ। ବେସନର କ୍ୱାଣ୍ଟିଟି ଆପଣଙ୍କ କଖାରୁ ଏବଂ ଆଳୁର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ଯଦି କଖାରୁ ଆଉ ଆଳୁରୁ ଅଧିକ ପାଣି ବା ଜୁସ୍ ରିଲିଜ୍ ହେବ, ତାହେଲେ ବେସନର କ୍ୱାଣ୍ଟିଟି ଅଧିକ ଲାଗିବ। ସେଥିପାଇଁ ବେସନ ଦେଇସାରିବା ପରେ ୟାକୁ ଆଉ ବେଶୀ ସମୟ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ କୁକ୍ କରିବା ଆରମ୍ଭ କରିବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ବାଇଣ୍ଡିଂ ବି ପଳେଇ ଆସିଛି ଆଉ ହାତରେ ସେପ୍ ଦେଲେ ଇଜିଲି ସେପ୍ ଦେଇ ହେଇଯାଉଛି। ଆପଣ ଚାହିଁଲେ ଏମିତି ବରା ଟାଇପ୍ର ବି ସେପ୍ ଦେଇପାରିବେ, ନହେଲେ ଏମିତିକା ସିଲିଣ୍ଡର ସେପ୍ ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେମିତିକା ସେପ୍ ପସନ୍ଦ, ଆପଣ ସେମିତିକା ସେପ୍ ଦେଇପାରିବେ। ତାପରେ ୟାକୁ ଫ୍ରାଏ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ଗରମ କରି ନେଇଛି ଆଉ ଫ୍ରାଏ ପ୍ୟାନ୍ରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇସାରିଲା ପରେ ଆମେ ଏଠି ଗଢ଼ିକି ରଖିଥିବା ସବୁ କଖାରୁ, ଆଳୁ ଏବଂ ବେସନର ମିକ୍ସକୁ ଏମିତି ଗୋଟେ ଗୋଟେ କରି ଦେଇଦେବା। ଏଇଠି ମୁଁ ସିଲିଣ୍ଡର ସେପ୍ରେ ସବୁଗୁଡ଼ାକ ବନେଇ ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପ୍ରଥମେ ଗୋଟେ ପଟ ସାଇଡ଼୍କୁ ହାଲକା ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଯିବା ପରେ ଆମେ ୟାକୁ ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ସେଇ ମିଡ଼ିୟମ୍ ଫ୍ଲେମ୍ରେ ସେକି ନେବା। ଆପଣ ଚାହିଁଲେ ୟାକୁ ଅଧିକ ତେଲ ଦେଇକି ଡିପ୍ ଫ୍ରାଏ ମଧ୍ୟ କରିପାରନ୍ତି। ୟାକୁ ବିଲକୁଲ ବି ହାଇ ଫ୍ଲେମ୍ରେ ସେକିବେ ନାହିଁ କିମ୍ବା ଛାଣିବେ ନାହିଁ, ନହେଲେ ଉପର ତ ଗୋଲ୍ଡେନ୍ ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ସେକିବା ପରେ ଏଠି କଖାରୁ କୋପ୍ତା ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ତ ଏବେ ସବୁକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ୟାକୁ ଆପଣମାନେ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରନ୍ତି, ଗ୍ରୀନ୍ ଚଟନି, ଟମାଟୋ କ୍ୟାଚଅପ୍ କିମ୍ବା ଗରମା ଗରମ ଚା ସହିତ ସର୍ଭ କରିପାରନ୍ତି। ଏଇଟା ଏମିତି ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିଥାଏ। ସବୁଗୁଡ଼ାକ ବାହାର କରିସାରିଲା ପରେ ପ୍ୟାନ୍ରେ ଥିବା ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ। ଅଧ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଗୁଣ୍ଡ ମସଲାକୁ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବେ। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୁଣ୍ଡ ମସଲାକୁ ଭାଜି ନେବା। ତାପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟକୁ ଏଥିରେ ଦେଇଦେବା। ଏଇ ସବୁ ମସଲାକୁ ଏବେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ କଷିବା ସମୟରେ ମସଲାରେ ଭଲ ଫ୍ଲେଭର ଆସିବା ପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚ କସୁରୀ ମେଥି ପତ୍ର। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ମିଟ୍ ମସଲା। ମିଟ୍ ମସଲା ଜାଗାରେ ଆପଣମାନେ ଚିକେନ୍ ମସଲା ମଧ୍ୟ ନେଇପାରନ୍ତି। ତାପରେ ଏଇ ସବୁ ଜିନିଷକୁ ଆମେ ମସଲା ସାଙ୍ଗରେ ଆଉଥରେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ବା ମସଲା ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ତେଲ ଛାଡ଼ିବା ଆରମ୍ଭ କରିସାରିଲାଣି ଆଉ ଭଲ ଭାବରେ କଷି ମଧ୍ୟ ହୋଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଗ୍ଲାସ୍ ପାଣି ବା ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇସାରି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 4ରୁ 5 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଏଇଠି ଆମର ଟକମକ ହେଇକି ଫୁଟିବା ଆରମ୍ଭ କରିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଠି ଭାଜିକି ରଖିଥିବା କଖାରୁ କୋପ୍ତାକୁ ଏଇ ଗ୍ରେଭି ସହିତ ଦେଇଦେବା। ଆଉ ଗ୍ରେଭି ସହିତ ଦେଇସାରି ତାକୁ ଟିକେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା କି ଗ୍ରେଭିରେ ଏଇ କଖାରୁ କୋପ୍ତା ଗୁଡ଼ାକ ବୁଡ଼ିକି ରହିବ। ଆଉ ତାପରେ ୟାକୁ ଆମେ ପୁଣି ଥରେ କଭର୍ କରିକି ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବା ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଦେଖିପାରୁଥିବେ, କୋପ୍ତା ଗୁଡ଼ାକ ଆମର ଗ୍ରେଭି ସହିତ ଭଲ ଭାବରେ ଫୁଟିଗଲାଣି ବା ସଫ୍ଟ ହେଇଗଲାଣି। ତ ଏବେ ୟାକୁ ଆମେ ଟିକେ ଓଲଟେଇ ନେବା। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଗ୍ରେଭିର କନସିଷ୍ଟେନ୍ସି ମଧ୍ୟ ଚେକ୍ କରିନେଉଛି। ଯେତିକି ଆମକୁ ଦରକାର ସେତିକି ମଧ୍ୟ ବନିଗଲାଣି। ୟାଠୁ ଅଧିକ ବେଶୀ ବହଳିଆ କରିବେ ନାହିଁ। ଏଇ କନସିଷ୍ଟେନ୍ସିରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ଦେଇଦେବା। ରେଷ୍ଟ ଦେଲା ପରେ ଯାଇକି ୟାକୁ ସର୍ଭ କରିବା। ଏଠି ଦେଖନ୍ତୁ, ଏଠି ଟିକେ ଥଣ୍ଡା ହେଇଗଲା ପରେ ସର୍ଭ କରିଛି ଆଉ ଗ୍ରେଭିର କନସିଷ୍ଟେନ୍ସି ଦେଖିକି ଜାଣିପାରୁଥିବେ ଯେ ଏଇଟା ଆଗ ଅପେକ୍ଷା କେତେ ବହଳିଆ ହୋଇଯାଇଛି। ୟାକୁ ଆପଣମାନେ ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ଏଇଟା ଖାଇବା ପାଇଁ ଭାରି ସୁଆଦିଆ ଲାଗିଥାଏ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।